ମାଝୀଙ୍କୁ ବିଜେପିରୁ ସମ୍ମାନ ମିଳୁନଥିବା ନେଇ ଚର୍ଚ୍ଚା ଜୋର। ମୋହନ ମାଝୀଙ୍କୁ ସହିପାରୁନାହାନ୍ତି କି ଧର୍ମେନ୍ଦ୍ର ପ୍ରଧାନ? ନବୀନଙ୍କୁ ଯେଉଁ ସମ୍ମାନ ମିଳୁଥିଲା, ମୋହନଙ୍କୁ କାହିଁକି ମିଳୁନି ସେହି ସମ୍ମାନ? ବିଜେପିରେ ତ ସବୁ ଠିକ୍ ଅଛି, ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ପରେ ଦଳ ଭିତରେ ଅସନ୍ତୋଷ ବଢ଼ିଛି ତ? ସତରେ କ'ଣ ବିଜେପିର ସବୁ ନେତାମାନେ ମୁଖ୍ୟମନ୍ତ୍ରୀଙ୍କୁ ସହୃଦୟ ଗ୍ରହଣ କରିଛନ୍ତି? ଏହି ପ୍ରଶ୍ନ ଆମେ ଉଠାଉନୁ। ଏହି ପ୍ରଶ୍ନ ଏବେ କିଛି ଫଟୋକୁ ନେଇ ଉଠୁଛି। ଦେଖନ୍ତୁ ଏହି ଫଟୋକୁ, ଯେଉଁଠି ଆପଣଙ୍କୁ ଫରକ ସ୍ପଷ୍ଟ ଜଣାପଡ଼ିଯିବ। ଏହି ଫଟୋରେ ଆମେ ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ହେଲେ ଆପଣ ନିଜେ ଦେଖନ୍ତୁ, ଦୁଇ ଜଣଙ୍କୁ କ'ଣ ଏକା ପ୍ରକାର ସମ୍ମାନ ଦିଆଯାଉଛି କି? ଯେଉଁଠି ନବୀନ ପଟ୍ଟନାୟକଙ୍କୁ ମୁଣ୍ଡ ନୁଆଇଁ ଧର୍ମେନ୍ଦ୍ର ପ୍ରଧାନ ସମ୍ମାନ ଜଣାଉଛନ୍ତି, ସେହି ସ୍ଥାନରେ ମୋହନ ମାଝୀଙ୍କ ସମ୍ମୁଖରେ ଯେଉଁଭଳି ଢଙ୍ଗରେ ଛିଡ଼ା ହୋଇଛନ୍ତି, ସତେ ଯେମିତି ସେ ଜଣେ ସାଧାରଣ କର୍ମୀଟିଏ। ଏପରିକି ସାଧାରଣରେ ଚର୍ଚ୍ଚା ହେଉଛି ଯେ ମୁକ ଭାଇ ମୋହନ ଭାଇଙ୍କୁ ସମ୍ଭାଳି ପାରୁନାହାନ୍ତି କି? କେଉଁଠି ନା କେଉଁଠି ମୁକୁ ଭାଇ ସବୁ କଣ୍ଟ୍ରୋଲ କରୁଛନ୍ତି ବୋଲି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆଉ ସେଥିରେ ବଳି ପଡୁଛନ୍ତି ମୋହନ ଭାଇ। ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଲୋକଙ୍କ ସମ୍ମୁଖରେ ଉପରକୁ ଉଠାଇବାକୁ ସରକାରୀ କଳବଳ ଲାଗି ପଡ଼ିଛି, ସେଠାରୁ ନିଚା ଦେଖାଇବା ପାଇଁ ବିରୋଧୀ ବିଜୁ ଜନତା ଦଳ ନୁହେଁ, ବରଂ ନିଜ ଦଳରେ ହିଁ ଉଦ୍ୟମ ଆରମ୍ଭ ହୋଇଛି। ଏକଥା ଆମେ କହୁନାହୁଁ, ଆପଣ ନିଜେ ଏହି ଫଟୋ ଦେଖି ବୁଝିପାରୁଥିବେ। ଏହି ଫଟୋଟିକୁ ଦେଖନ୍ତୁ, ଯେଉଁଠି ବିଜେପି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଆସିଥିଲେ। ସେହି ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନଡ୍ଡାଙ୍କ ବଡିଗାର୍ଡ ମାନେ କେମିତି ପଛକୁ ଠେଲି ଦେଉଛନ୍ତି। ଆଉ ଏଠାରେ ହିଁ ପ୍ରଶ୍ନ ଉଠୁଛି ଯେ ମୋହନ ମାଝୀଙ୍କ ସ୍ଥାନରେ ଯଦି ନବୀନ ପଟ୍ଟନାୟକ ଥାଆନ୍ତେ, ତାଙ୍କୁ କ'ଣ ଏହିଭଳି ବ୍ୟବହାର ଦେଖାଯାଇଥାନ୍ତା କି? ତେବେ ଏହି ଫଟୋରେ ଫରକ ତ ଆପଣମାନେ ନିଶ୍ଚିତ ଦେଖିପାରୁଥିବେ। ହେଲେ ସତରେ କ'ଣ ମୁଖ୍ୟମନ୍ତ୍ରୀ ଆସନ ପ୍ରତି ବି ସମ୍ମାନ ନାହିଁ? ଯେଉଁଭଳି ଭାବରେ ମୁକୁ ଭାଇ ତାଙ୍କୁ ବ୍ୟବହାର ଦେଖାଉଛନ୍ତି, ସତେ ଯେମିତି ମୋହନ ବାବୁ ତାଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ଆସନ ପାଇଛନ୍ତି। ହେଲେ ସେ ବୁଝିପାରୁନାହାନ୍ତି, ସେ ଏଭଳି ଅହଂଭାବରେ କେଉଁ ପ୍ରକାର ବାର୍ତ୍ତା ଓଡ଼ିଶାବାସୀଙ୍କୁ ଦେଉଛନ୍ତି। ପରବର୍ତ୍ତୀ ସମୟରେ ଏଭଳି ବ୍ୟବହାର ତାଙ୍କ ପାଇଁ ବୁମେରାଂ ସାଜିପାରେ ବୋଲି ତାହା କେହି କହିହେବନି। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।